ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଭଗବାନ ଏହି ଦୁନିଆରେ ରହିବାକୁ କେବଳ ମଣିଷଙ୍କୁ ନୁହେଁ, ପଶୁ ପକ୍ଷୀଙ୍କୁ ମଧ୍ୟ ଗଢ଼ିଛନ୍ତି। ତାଙ୍କ ସୃଷ୍ଟି ଖୁବ୍ ସୁନ୍ଦର। ହୁଏତ ମଣିଷକୁ ହିଁ ଏହି ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ, କିନ୍ତୁ ଆପଣ ମଧ୍ୟ ନିଜ ଆଖିରେ ଅନେକ ଘଟଣା ଦେଖିଥିବେ ଯେଉଁଠି ମଣିଷର କାମ କରିଥାନ୍ତି ଏହି ପଶୁମାନେ। କହିବାକୁ ଗଲେ ମଣିଷ ତ ନିଜର ସ୍ୱାର୍ଥ ପାଇଁ କିଛି ବି କରିପାରେ, ଏମିତିକି ଅନ୍ୟର ଜୀବନ ମଧ୍ୟ ନେଇପାରେ। କିନ୍ତୁ ଯଦି କୌଣସି ଗୃହପାଳିତ ପଶୁକୁ ଆପଣ ଠିକ୍ ଭାବେ ପାଳିଥିବେ, ସେ ଆପଣଙ୍କ ପାଇଁ କିଛି ବି କରିପାରେ। ଏମିତି ଏକ ଘଟଣା ଘଟିଛି ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, ଯେଉଁଠି ନିଜର ବୁଦ୍ଧି ଖଟାଇ ଓ ନିଜ ଜୀବନକୁ ବାଜି ଲଗାଇ କୁକୁରଟି ବଞ୍ଚାଇଛି ନିଜ ମାଲିକଙ୍କର ଛୋଟ ପୁଅକୁ। ଆପଣ ଏହି ଭିଡିଓକୁ ଭଲ ଭାବେ ଦେଖନ୍ତୁ, ଜାଣିପାରିବେ କେତେ ବୁଦ୍ଧିଆ ଓ ସ୍ନେହୀ ଏହି କୁକୁରଟି। କାଳେ ଛୋଟ ପିଲାଟି କୂଅରେ ପଡ଼ିଯିବ ବୋଲି ତାକୁ କେମିତି ଟାଣି ଆଣୁଛି। କେହି ନଥିବା ସମୟରେ ଦୁଇ ଭାଇ ଭଉଣୀ ବଲ୍ ଖେଳୁଥିବା ବେଳେ ହଠାତ୍ ବଲ୍ଟି କୂଅରେ ପଡ଼ିଯାଉଛି। କାହାକୁ ଡାକିବା ପାଇଁ ଭଉଣୀ ଘର ଭିତରକୁ ଯାଉଛି ତ ସେହି ବଲ୍କୁ କାଢ଼ିବା ପାଇଁ ଛୋଟ ପୁଅଟି କୂଅ ପାଖକୁ ଧାଇଁ ଯାଉଛି ଏବଂ ସେଇ ବଲ୍ଟି କାଢ଼ିବା ପାଇଁ ଚେଷ୍ଟା କରୁଛି। ହେଲେ କାଳେ ସେ କୂଅରେ ପଡ଼ିଯିବ, ତାକୁ ଦେଖି କୁକୁରଟି ତା ଡ୍ରେସ୍ ଧରି ଟାଣି ଆଣୁଛି। ପରେ ନିଜେ ଯାଇ ବଲ୍ କାଢ଼ି ଆଣୁଛି ଓ ପିଲାଟିକୁ ଦେଇଦେଉଛି। ଏହା ଦେଖି ଆପଣ ଜାଣିପାରୁଥିବେ କେତେ ବୁଦ୍ଧିଆ ଏହି ନିରୀହ ପ୍ରାଣୀ ଓ ନିଜ ମାଲିକର ପିଲାଙ୍କୁ ସେ କେତେ ଭଲ ପାଉଛି। ହେଲେ ଦର୍ଶକ ବନ୍ଧୁ, ଏହି ପ୍ରାଣୀମାନଙ୍କର ମଧ୍ୟ ଅନେକ ଭିଡିଓ ସୋସିଆଲ ମିଡିଆରେ ଆସେ, ଯାହାକୁ ହୁଏତ ଦେଖିବା ପାଇଁ ବହୁତ କଷ୍ଟ ଲାଗେ, କାରଣ ଆମ ଜୀବନ ବଞ୍ଚାଉଥିବା ଏହି ଜୀବଙ୍କ ଉପରେ ହିଁ ଅତ୍ୟାଚାର ହୁଏ ଓ ଜୀବ ହିଂସା ହୋଇଥାଏ। କିନ୍ତୁ ଏପରି କରିବା ଅନୁଚିତ, କାରଣ ଏହି ଦୁନିଆରେ ସମସ୍ତ ପ୍ରାଣୀଙ୍କ ବଞ୍ଚିବାର ଅଧିକାର ରହିଛି। ତେଣୁ ଆପଣ ଯଦି କେଉଁଠି ଆନିମଲ କ୍ରୁଏଲ୍ଟି ବା ପଶୁ ହିଂସା ଦେଖୁଛନ୍ତି, ତାକୁ ବିରୋଧ କରନ୍ତୁ, କାହିଁକି ନା ଏହି ଦୁନିଆରେ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି। ଆଶା କରୁଛି ଏ ଭିଡିଓଟି ଦେଖିସାରିବା ପରେ ଆପଣ ଅନେକ କିଛି ଶିଖିପାରିଥିବେ। ଏଭଳି ଭିଡିଓ ଦେଖିବା ପାଇଁ ଆମ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ।